ମୌଳିକ ସୁବିଧାରୁ ବଞ୍ଚିତ ବନୁଗୁଡ଼ା ଗାଁ ଗ୍ରାମବାସୀ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ବିଜୁଳି ଓ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବନୁଗୁଡ଼ା ଗ୍ରାମରେ। ଗ୍ରାମରେ ବସବାସ କରି ରହିଆସୁଛନ୍ତି 15 ପରିବାର। ଗୁରୁସିଙ୍ଗା ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 70ରୁ ଉର୍ଦ୍ଧ୍ୱ। ତନ୍ମଧ୍ୟରେ ପ୍ରାଥମିକ ସ୍କୁଲ ପିଲା 5 ଓ ପ୍ରାକ୍ ବିଦ୍ୟାଳୟ ପିଲା 13 ଜଣ ରହିଥିବା ଗ୍ରାମବାସୀ କୁହନ୍ତି। ଗାଁଠାରୁ ମାତ୍ର 1.5 କିଲୋମିଟର ଦୂରରେ ଡାବାଗୁଡ଼ା ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ବନଗୁଡ଼ାର ପିଲାମାନେ ପାଠ ପଢ଼ିବାକୁ ଡାବାଗୁଡ଼ାକୁ ଯାଇଥାନ୍ତି। ବନଗୁଡ଼ା ଗ୍ରାମରେ ପିଇବା ପାଣି ପାଇଁ ଦୁଇଟି ନଳକୂପ ରହିଛି, ହେଲେ ଗାଧୁଆ କାମ ଓ ଅନ୍ୟାନ୍ୟ କାମ ପାଇଁ ଗାଁରେ ପୋଖରୀଟିଏ ମଧ୍ୟ ନାହିଁ। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀ ନାଳ ନର୍ଦ୍ଦମାରୁ ନିର୍ଗତ ଅପରିଷ୍କାର ତଥା ଦୂଷିତ ଜଳକୁ ବ୍ୟବହାର କରି ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ହୋଇନାହିଁ। ଦୂରଭାଷା କଥା ତ ନ କହିବା ଭଲ। ଗ୍ରାମରେ ପାଖାପାଖି 20 ଜଣ ଲୋକ ମୋବାଇଲର ବ୍ୟବହାର କରୁଛନ୍ତି, ହେଲେ ନେଟୱାର୍କର ସମସ୍ୟା ଯୋଗୁଁ ମୋବାଇଲ ସବୁ ଖତ ଖାଉଛି। ଗାଁରୁ ବାହାରି ଦୂର ସ୍ଥାନକୁ ଗଲେ ହିଁ ମୋବାଇଲରେ କଥା ହୋଇପାରୁଥିବା ଗ୍ରାମବାସୀ କହିଛନ୍ତି। ଗୁରୁତର ରୋଗୀ ହେଉ କି ଗର୍ଭବତୀ ମହିଳା, ଡାକ୍ତରଖାନା ନେବାକୁ ହେଲେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ୁଛି। ରାତି ଅଧରେ ମଧ୍ୟ ଏକ ନିଛାଟିଆ ଉଚ୍ଚ ଜାଗାରେ ଗଲେ ହିଁ ଫୋନ୍ କରିବା ସମ୍ଭବ ହୁଏ। ବନୁଗୁଡ଼ାଠାରେ ମାତ୍ର 1.5 କିଲୋମିଟର ଦୂରରେ ରହିଥିବା ଗାଁ ଡାବାଗୁଡ଼ାରେ ବିଜୁଳି ସଂଯୋଗ ହୋଇଛି, ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବନୁଗୁଡ଼ା ଗ୍ରାମବାସୀ ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି। ଡିବିରି ଆଲୁଅରେ ପିଲାମାନଙ୍କ ଭବିଷ୍ୟତ ନିର୍ଣ୍ଣୟ ହେଉଛି। ଜଙ୍ଗଲକୁ ଲାଗି ଗାଁଟି ରହିଥିବା ହେତୁ ଅନେକ ସମୟରେ ହିଂସ୍ର ବନ୍ୟଜନ୍ତୁମାନଙ୍କର ଭୟ ରହୁଛି। ଏପରି ସ୍ଥଳେ ଗ୍ରାମବାସୀ ଭୟ ଟିକେ ଅନ୍ଧାର ହେଲେ କବାଟ ଝରକା ବନ୍ଦ କରି ଘର ଭିତରେ ପୂରି ରହୁଛନ୍ତି। ପ୍ରଶାସନ ବନଗୁଡ଼ା ଗ୍ରାମକୁ ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି।
ଗଫତି ମୁଦୁଲି ଆଜ୍ଞା। ବହୁତ ଅସୁବିଧା ହେଉଛି ଆଜ୍ଞା। ମାନେ ଆମର ଯେଉଁ କୁସୁମୀ ପଞ୍ଚାୟତକୁ ଯିବା ପାଇଁ, ଗୁରୁସିଙ୍ଗା ପଞ୍ଚାୟତକୁ ଯିବା ପାଇଁ ରାସ୍ତା ଅସୁବିଧା ହେଉଛି। ବର୍ଷା ଦିନରେ ଆଣିବା ପାଇଁ ସେ ଚାଉଳ କି ପେନସନ୍ ଯିବା ପାଇଁ ସେ ବୁଢ଼ା ବୁଢ଼ୀ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଜନ୍ମ ତ ଏଇଠି ପାଖାପାଖି 50ରୁ 60 ଖର୍ଚ୍ଚ କରୁଥିବ। ମୁଖ୍ୟ ଅସୁବିଧା ଆଜ୍ଞା ଆମର କିଛି ନାହିଁ, ଆମର ରୋଡ଼ ରାସ୍ତା ଗୋଟେ ଥିଲେ ଭଲ ହେବ। ତେଣୁ ଆମର କରେଣ୍ଟ ପାଇଁ ଦାବି କରୁଛୁ। ML, MP ଧରିକି, BDO ଧରିକି, ତହସିଲ ଧରିକି ସମସ୍ତଙ୍କୁ ଆମେ କରୁଛୁ। ତାପରେ ସରପଞ୍ଚକୁ ଯାଇକି ବି ଆମେ ବହୁତ ରିକ୍ୱେଷ୍ଟ କରୁଛୁ। ମାନେ ଯେତେବେଳେ ନାଇକି ଆମର ଯେଉଁ ଭୋଟ ହେବ, ସେଇ ସମୟରେ ଆସିକି ନାଇକି ବହୁତ କହୁଛନ୍ତି, ମୋତେ ଭୋଟ ଦେଲେ ନାଇକି ଆମେ ଏ କରିବୁ, ସେ କରିବୁ, 15 ଦିନ ଲାଗୁନାହିଁ, ମାସେ ଲାଗୁନାହିଁ, ଏମିତି ବହୁତ କହୁଛନ୍ତି। ଆମର ଗୁରୁସିଙ୍ଗା ପଞ୍ଚାୟତର ଆଜିକୁ ପ୍ରାୟ 25 ବର୍ଷ ହେଲା ପଞ୍ଚାୟତ ହେଇକି, 25 ବର୍ଷ ଯାଏଁ ଏମିତି ଲୁଟୁଛନ୍ତି ସରପଞ୍ଚମାନେ। ଗର୍ଭବତୀ ମହିଳା ହେଲେ ଆମେ ଯେଉଁ 108କୁ ଫୋନ୍ କରୁଛୁ, ଫୋନ୍ କଲା ପରେ ନାଇଁ ସେ 108ଟା ନାଇକି ଆମର ସିଏ ଡାବାଗୁଡ଼ା ଯିବାକୁ ରାସ୍ତା ଅଛି, ସେ ମେନ୍ ରୋଡ଼ରେ ସେ ଗାଡ଼ିଟା ରହିକିନା ଆମେ ଯେଉଁ ଅଙ୍ଗନବାଡ଼ି ଗୋଟେ ଦେଇଛି ସେ ଷ୍ଟୁଲଟା, ତାହିଁରେ ନାଇଁ ଅଙ୍ଗନବାଡ଼ି ପେସେଣ୍ଟକୁ ବୋହିକି, ଏ ଡେଲିଭରି ପେସେଣ୍ଟକୁ ବୋହିକି ନେଉଛୁ। ବର୍ତ୍ତମାନ ଆମ ସରକାରୀ ଯେଉଁ ଆମର ସରକାରୀ ଯେତେ ଅଛି ନାଇକି, ସରକାରକୁ ବହୁତ ରିକ୍ୱେଷ୍ଟ କରୁଛୁ, ଯେତେ ସୁବିଧା କଲେ ନାଇକି ଭଲ ହୁଅନ୍ତା। ରୋଡ଼ ରାସ୍ତାକୁ ଟିକେ କରେଣ୍ଟ ସୁବିଧା କଲେ ନାଇକି ଭଲ, ସେଇ ଆମର ଦାବି ପୂରଣ ଚାହୁଁଛୁ।
ସନ୍ତା ଆଜ୍ଞା, ବନୁଗୁଡ଼ା ଆଜ୍ଞା। ଆମର ଗାଁରେ ବେଶୀ ଅସୁବିଧା ହେଇଛି ଆଜ୍ଞା। ରାସ୍ତାଘାଟ ନାହିଁ କି ଅଙ୍ଗନବାଡ଼ି ଯିବା ପାଇଁ ସଡ଼କ ଘାଟ ନାହିଁ, ଏଇ କରେଣ୍ଟ ନାହିଁ, ସଡ଼କ ନାହିଁ। ଆସିକି ଗୋଟେ 50 ବର୍ଷ ପରେ ହେଇଛି। ଜଣାଇଛି ଆଜ୍ଞା। ଏବେ ତ ଆମମାନଙ୍କୁ କିଏ ସରକାର କିଛି ଦେଖୁନାହିଁ। ଆଦିବାସୀକୁ ଯିବା ପାଇଁ, ସ୍କୁଲ ଯିବା ପାଇଁ ସେ ଜଙ୍ଗଲ ପାହାଡ଼ କଣ୍ଡେକ ଅଛି, ଡବାଗୁଡ଼ା ଯିବା ପାଇଁ ସେ ନଦୀ କଣ୍ଡେକରେ ହେଇଯାଇଛି। ଆମକୁ ସରକାର ଜିନିଷ ଆଉ କିଛିଟା ଆସିବାର ନାହିଁ। ବର୍ଷା ହେଲେ ଏମିତି ଏକା ଚାଲୁଛି, କିଛି କରବା ତେବେ? ଏମିତି ତ ସରକାର ଜିନିଷ ସଡ଼କ ଲଡ଼ାଇଲେ ମିଶା ହେଉନାହିଁ କି ଯେଉଁ କାକେ କହିଲେ ମିଶା କିଏ ଶୁଣତ ନାହିଁ। ଏମିତି ଚାଲୁଛୁ। ଆର୍ ବିଡ଼ିଓକୁ ବି ଜଣାଉଛୁ ଆଜ୍ଞା, ସରପଞ୍ଚକୁ ବି କହୁଛୁ, ହେବ ହେବ ବୋଲି ହେବେ ପର୍ଯ୍ୟନ୍ତ ହେଉନାହିଁ ଆଜ୍ଞା। ଆମେ ସଡ଼କ ଚାହୁଁଛୁ, ଆର୍ ଇଏ ଆମର କରେଣ୍ଟ ଚାହୁଁଛୁ, ଆରି ପାଠ ସାଠ ପଢ଼ବା ପାଇଁ ପିଲା ଟୋକି ପାଇଁ ସ୍କୁଲ ପାଇଁ ଚାହୁଁଛୁ। ଏଇଟା ଆମେ ସରକାର ଜିନିଷ ଚାହିଁବା ପାଇଁ ଏବେ ବିଜେଡ଼ି କି ଏବେ ଦାବି କରିଛୁ।
ହେବ ହେବ ବୋଲି ଏବେ ପର୍ଯ୍ୟନ୍ତ ହେଉନାହିଁ। ଆସିକରି 50-60 ବର୍ଷ।
ମୋ ନାଁ ମୋହନ ନାୟକ, ମୁଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ହଁ, ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଅବଗତ କରୁଛୁ, ଆକ୍ସନ୍ ପ୍ଲାନ୍ରେ ରଖିଛୁ ମଧ୍ୟ। ସେଇଟା ଆଗାମୀ ଦିନରେ କୋଡ଼ିଂ ହେଇକିରି ଏଷ୍ଟିମେଟ୍ ହେଲା ପରେ, ଏପ୍ରୁଭ୍ ହେଲେ ଆମେ ସେ କାମଟା କରିବୁ। ତ ଆମକୁ ବି ଦୁଃଖ ଲାଗୁଛି ଯେ ଗୋଟେ ଏତେ ବର୍ଷ ହେଲା ଗୋଟେ ଗାଁରେ ରାସ୍ତା ନାହିଁ। ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଆମକୁ ମଧ୍ୟ, ଆଉ ଚେଷ୍ଟା ମଧ୍ୟ ଆମେ ଜାରି ରଖିଛୁ। ତ ଆସନ୍ତା, ଏବେ ତ ଜୁନ୍ 15 ପଳାଇ ଆସିଲାଣି, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ସେ ରାସ୍ତା ହେବ। ଆଉ ଯେଉଁ ଇଲେକ୍ଟ୍ରିକ୍ କଥା ଯେଉଁ କହୁଛନ୍ତି, ସେଇଟା ମଧ୍ୟ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, 11 ଅଗଷ୍ଟ ସୁଦ୍ଧା ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବ, ସେଥିରେ ମଧ୍ୟ ଆମେ ଲିଷ୍ଟ ଦେଇଛୁ। ବନଗୁଡ଼ା ନାଁଟା, ଆମର ପଞ୍ଚାୟତର ଦୁଇ ତିନିଟା ନାଁ ଦେଇଛୁ ଯେଉଁଟା ଇଲେକ୍ଟ୍ରିଫିକେସନ୍ ହେଇନି। ତ ସହିତ ଯେଉଁ ପିଇବା ପାଣିର କଥା, ସେଠି ତ ପିଇବା ପାଣିର ଆମର ମୁଁ ଭାବୁଛି ଠିକ୍ ଅଛି, ଯେହେତୁ 15ଟା ଘରକୁ ଦୁଇଟା ନଳକୂପ ଅଛି। ନିଶ୍ଚିତ ଭାବରେ ଠିକ୍ ଲାଗୁଛି ମୋତେ ସେ ପାଣି ସୁବିଧାଟା। ମେନ୍ ହେଉଛି, ମୁଖ୍ୟ ହେଲା ଆମ ରାସ୍ତାଟା କେମିତି ସେଇ ଗାଁରେ ପହଞ୍ଚିବ, ସେଇଟା ଆମର ଗୁରୁ ଦାୟିତ୍ୱ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.